ତ ସାଙ୍ଗମାନେ, ଏଠି ମୋ ଖୁଡ଼ି ଏଠି ଆସିଛି ଯେ ତାଙ୍କର ଗୋଟେ ଆଉ ଗୋଟେ ସାହି। ତ ସେ ସାହିରୁ ଏ ସାହିରେ ଛୋଟି ଛୋଟି ଆସେ, ତା ପାଖେ ସମ୍ଭବ ନୁହଁ। ତଥାପି ସେ ଦିନେ ଛଡ଼ା ଦିନେ ମୋତେ ଦେଖିବାକୁ ଆସେ। ମୋ ଦେହ ଭଲ ନଥିଲା, ଯେଉଁ ଗାଁକୁ ଯାଇଥିଲି, ସବୁଦିନ ଦିନେ ଛଡ଼ା ଦିନେ ଦେଖିବାକୁ ଆସେ। ତାର ଗୋଟେ କାମ ପଡ଼ିଲା, କହିଲା ତମେ ଥାଅ, ମୁଁ ଯାଉଛି ଟିକେ ଆସେ, ଆସିଲା ପରେ ବସିକି ଦୁଃଖ ସୁଖ ହେବା। ଯାଇକି ପୁଣି ଏଠି ଆସିକି ଆମେ ବସିକି ଖୁଡ଼ି, ଝିଆରୀ, ଭାଉଜ ସବୁ ଦୁଃଖ ସୁଖ ହେଉଛୁ। ଯଦି ଚ୍ୟାନେଲ୍ ନୂଆ ଅଛି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଡ୍ରେସ୍ ସହିତ ଭଲ ପାଇବା ଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।
କନ୍ଧମାଳ, କନ୍ଧମାଳ।
ବୋଉ ଯାଇଛି ମାମୁଁ ନେଇକି ଏବେ ଆମ ଗାଡ଼ି ନେଇକି ରହିବ 8 ଦିନ। ବୋଉ, ତୁ ରହିବୁ ଏଠି, ବୋଉ ଆସିବ 4 ଦିନ ପରେ, 4-5 ଦିନ।
ଆଉଥରେ ଆସିବ।
ତୁ ପଢ଼ିବୁ, ପାଠ ପଢ଼ିବୁ।
ସେ ଭଗବାନ। ଆଇଡ଼ିଆ ନହେଲା।
ଭାତ ଖାଇକି।
ବାଉ ବାଉ।
ସ୍କୁଲ ମହରମ ଛୁଟି, ବାପା ଖାଇନି।
ଆଉ ଦେଇଦେ ମତେ।
ମତେ ଦେଇଦେ, ଦେଇଦେ ମତେ।
ହଁ।
5 ଟଙ୍କା ଖାଇବାକୁ ଦେଇଛି। 5 ଟଙ୍କା ଖାଇବାକୁ ଦେଇଥିଲ।
ହଁ।
5 ଟଙ୍କା ଖାଇବାକୁ ଦେଇଛି।
କିଏ ଦେଇଛି?
ମୁଁ ଦେଇଛି।
ତୁ ଦେଇଛି 5 ଟଙ୍କା ଟିକେ?
ନାଇଁ, ସେ ମତେ ଦେଇଥିଲେ ଗାୟତ୍ରୀ 5 ଟଙ୍କା, ଆକୁ ଦେଇଯିବି ନା, ମତେ ଦେଇନି। ଯୋଉ ପାଇବି ଦେଇନି ଖାଇବାକୁ। ହଁ, ପାଟିଟା।
ଏ ତୁ ଅଛି।
ଆରେ ତୁ କଣ ଏମିତି ମାଇଚ ସହ ହଉଛୁ କାନୁ? ହଁ।
ଭିଡ଼ିଓ ତ କରିଦଉଛୁ।
ହଁ, ଭିଡ଼ିଓ।
ସେଇଟା ତ କହୁନୁ, ନିଜ କଥାରେ କହିବି।
ତୋର ଅଛି ଏଇ ଜିନିଷ ତୋର ଦେଖି ଦେଖି।
ଆମ ଘରେ ଏୟାକୁ ସବୁ ଅଛି ନା ଲୋ?
କଣ?
ଆକୁ ସବୁ ନାହିଁ ଏଇଟା।
ହଁ, ଅଲଗା ଅଛି।
ଆରେ ଏଇ ତୋର ଅଛି।
ଏଇଠି ଡ୍ୟାନ୍ସ କରିଦେ ଦେଖି।
ସାର୍ଟ ପ୍ୟାଣ୍ଟ ମାଇକିନା ସାର୍ଟ ପିନ୍ଧିବୁ ନା?
ଏଇ ତୁଳସୀ ଡାକି ଆଣିଛି।
ମୁଁ ଡାକି ଆଣିଛି।
ହଁ, ନାଇଁ, ମୋ ପୁଅ କହି ମରିବାକୁ, ତୁ ମରିଯିବୁ ଏନୁ। ଏ ଝଲମଲ କଣ ଦେଖାଉଥିଲା?
ତୋର ଯୋଉ ତୋର ମଲ୍ଲି ଫୁଲ ଫୁଟା ମୁଣ୍ଡୁଟାକୁ। ଆରେ ଫୁଲ ଫୁଟିଥିଲା ଏଠି। ଆଲୋ ଏ ବୋଉ ହଣ୍ଡିଆ ଭାତ।
ଆଲୋ, ଦେହରେ ଜଣେ ମତେ କରୁନ, କହୁନ। ସମସ୍ତେ କଲେ ମୁଁ କେମିତି କଥା କଣ କରିବି?
କିଏ କରୁଛି?
ବେଶୀ ବେଶୀ କହୁଛି, ବେଶୀ ବେଶୀ କହୁଛି।
ଆରେ ଆଲେ ତୋର ତ ମଲ୍ଲି ଫୁଲ ଫୁଟିଛି।
ହୁଁ, କ'ଣ କହୁଥିଲା? କ'ଣ କହୁଥିଲା?
ଯାଇଥିଲେ।
କଣ କରେ?
ଗାୟତ୍ରୀ ଏକା ନାଚ କରୁଛନ୍ତି।
ସେ ତାର କଣ ହେଲା?
ନାଇଁ, ସେ ମୁଁ ଦେଖିନି ଅବଶ୍ୟ, କହିଲା ନାଚ କରୁଛନ୍ତି, ଆଇଥିଲା ସାଙ୍ଗ ନାଚ କରୁଛନ୍ତି ଗାୟତ୍ରୀ ଛଡ଼ା ହେଇଛି।
ହଁ, ତାପରେ କଣ ହେଲା? What is this? ଚିଙ୍ଗୁଡ଼ି ଫିସ୍। ହଁ, ହେଲେ ମୋର ଝିଅ, ସେ କନିଷ୍ଠ ଝିଅ।
ଏ ମା, କେଡ଼େ ସୁନ୍ଦରିଆ ଡ୍ରେସ ଲୋ ମା, ନୁରି ମାମାର, ମା ନୁରି ମାମା କହିବି କବି।
କହ, ଯିଏ କହୁଛି ସିଏ କଣ ଫଳମୂଳ ନେଇକି ଯାଉଛି କି ମୋ ପାଇଁ? ମୁଁ ତ କାଟିଲି ବୋଲିକି ତତେ ବେଶୀ ଅସ ନାଚ ମାରୁଛି।
ନା ନା, ତାଟକୁ ଏତେ ଶୁଆଇଛି, ଆମେ ଗଲୁ, ସେମାନେ 20 ଟଙ୍କା, 30 ଟଙ୍କା।
ଆଲୋ, ତମେ ଦେଲ ଦଉଛ, ଦଉଥିଲ କଣ ପାଇଁ? ଖୁଲା ଦଉଛ ଯଦି? ହଁ, 20 ଟଙ୍କା, 30 ଟଙ୍କା।
ଯେଇନେ ବସନ୍ତି ବଡ଼ଦାଣ୍ଡରେ ସେଠି ପଇସା।
ନା।
ନଳିନୀ କହିଲା।
ତାର ବୋଧେ ମତେ ଦେଲ ଖାଇବାକୁ।
ଟଙ୍କେ 2 ଟଙ୍କା ଦେଇଥିଲେ।
ଜୁଆଇଁ ତତେ କଣ ରଖିଛି? ଆସନ୍ତୁ, ମୁଁ ଜୁଆଇଁ କହିବି।
କଣ ଜୁଆଇଁ?
ତାକୁ କହିବି ଜୁଆଇଁ।
ଜୁଆଇଁ କାଟିଦବ ମୋର ହାଡ଼େ।
ହେ, କାଟିଦବ ତ ଆଉ କାଟିଦବ।
ହଁ।
ଦେଖିବ ତ କେମିତି ନାଚ କରୁଛନ୍ତି।
କହୁଛି ବୁଢୀ ଆଇର କଣ ଦିଟା ଦାନ୍ତ ଅଛି?
କହିଲେ ଯିବୁ ଆମେ ଦିନେ ଚାଲ।
ହଁ।
ଦେଖିବା ସବୁ ଯାଇକି।
ତାରା କାହିଁ ସବୁ ଡହରି କଥା କହୁଛୁ?
କହୁଛି ଦିଟା ଦାନ୍ତ ଅଛି ବୁଢୀ ଆଇର।
ମୁଁ କହିଲି ଚାଲ, ମୁଁ କହିବି ତାକୁ, ଚାଲ ଯିବା ତାଙ୍କ ଘର ପାଖରେ, ଗାଁ ପାଖରେ କୋଉଠି ମନ୍ଦିର ଅଛି। ପିପିଆ କହୁଥିଲି ଲୋ, କୋଉ ମନ୍ଦିର, କୋଉ ମାୟା, କୋଉ ମା ଗୋଟେ କହୁଥିଲେ, ତାର ଯାଚିଥିଲେ, ଯାଇଥିଲେ, ଗୋଟେ ବାର୍କ ହଉଛି, ଠାକୁର ଅଛନ୍ତି ମହାପ୍ରଭୁ।
ତାରା ଦେଇକିଲା ଆଉ।
ହଁ ନା, ଏଇଟା।
ଦେଇ, ହଁ, ଚାନ୍ଦପୁର, ହଁ, ତାରା ଦେଇ। ରଜକୁ ଟିକେ ବଢ଼ିଆ ଯାତ୍ରା ହେଲା ଝିଅଟି।
ଏଇ ତାରା ଦେଇ କୋଉ ଗାଁରେ?
ଏଇ ଚାନ୍ଦପୁର ତାରା ଦେଇ ମହାପ୍ରଭୁ, ଉଗ୍ରତାରା ମହାପ୍ରଭୁ।
ହଁ, ଏଇଟା।
କେଦାର।
ଉଗ୍ରତାରା।
ଉଗ୍ରତାରା।
ନା।
ତୁ ଯାଇଥିଲୁ ଦେଖି? ଆମେ ଦେଖି ଯାଇଥିଲୁ।
ନାଚ କରୁଥିଲେ ତାଙ୍କ ମୁଣ୍ଡରେ ଯୋଉ ପଗରେ।
ହଁ, ଆମ ଗାଁ ପାଖରେ, ହଁ।
ସାଲ।
ଜାଗା ଯାଇଥିଲୁ ସେଠି ତାଙ୍କ ଆପି, ତାଙ୍କ ମାଇଁ।
ବଢ଼ିଆ ଜାଗା, ହଁ।
ପୁଅ।
ତାକେ ନ
କ'ଣ ତୋ ବୋଉ କୁଦି ଦେବି, ମାରିଦେବି ତୋ ବୋଉ ଗଲା।
କିଏ କହୁଥିଲା?
ତୁ କହୁଥିଲୁ ପରା, ଆଉ ଥରେ କଲେ ତୋ ବୋଉ କୁଦି ଦେବି କହୁଥିଲୁ ଟି।
କିଏ କହିଲା?
ତୁ କହିଲୁ, ସେ କାହ୍ନୁ କହୁଥିଲା କି ମତେ।
ମିଛୁଆ, ମୁଁ କହିଛି ତୋ କୁଦି ଦେବି ବୋଲି।
ଆଉ ସେ ଗଲା।
କଥା ହେଇଛୁ ଆଉ ତମ ବୁଆ କଣ ଯାଇ କହିଛ? ମିଛ କହନି, ଯାହା କହିବ ସତ କହିବ। ମିଛ କହୁଛ? ମିଛ କହିଲେ ମହାପାପ, ଜାଣିଛ ନା ଜାଣିନ? ଆଉ କହୁଛ କଣ?
କହିଛି କହିଛି ନା କହିନି? କହିଛି ନା କହିନାହାନ୍ତି? ହେଲା।
ଇଏ ନାଇଁ, ମୋ ଆଗେ ମୁଁ କହିଛି, ମୋ ମୁହଁ କରି କହ।
ହଁ।
ମୁଁ କହିଛି ମୋ ମୁହଁ।
ଗୋରେକା ମୁହଁକୁ ଅନେଇ କିଏ ସିଡ଼ିରେ ପଡ଼ିକି ମାରିବ ସେ।
କହ, ମୋ ମୁହଁ କରି। ନାଇଁ, ମାଇଁ ଏମିତି କହିଲେ ତୁ ଗଲା ହେଇପରେ।
ହଁ।
କହ, ମୋ ମୁହଁ କରି କହ, ମୁହଁ କରି କହ।
ପାଚୁ ପାଚିଲେ ମୁଁ କାଲି ଆମ ଗାଁକୁ ନେବି। କେତେ ପାଚୁଛି ଆମ ଗଛ, କେତେ ପିଜୁଳି ଦେଖ ନା।
ଏଇ ଯା, ମୁଁ ପାରୁଛି, ତମେ ଯା ଗୋଟେ ଯା, ଗୋଟେ ଯା, ଗୋଟେ ତଳେ ଗୋଟେ ଆଣିକି ଆସିବ ତଳକୁ।
ରହ ରହ, ମୁଁ ବାଛିକି ପାରିବି, ତମେ ସବୁ ନୁହଁ।
ମୁଁ ଏଇଟା ପାରୁଛି।
ମୁଁ କାଲି ନେଇ ସାରିଲା ପରେ ଯୋଉ କଥା। ଆରେ ଭଗବାନ, ତୋର
ଠିକ ଜାଗା, ଏଇଟା ଆଣ, ଏଇଟା।
ଦିଅ ମତେ, ତୁ ଦିଏ। ତୋର ପାରିବାକୁ ଡାକି ନେବେ। ହେପଟ ଏଇଟା ପଚିଲାଟା ହେଇଠି ନାଇଁ ହେଲା ନା, ଏଇଟା ଥାଉ, କାଲି ନା ହଉ।
ନା ନା, ତୁଳସୀ ଖାଇବନି, ତୁଳସୀ ଜମା ଦବନି, ଆଣିକି ଆସିବ ସତରେ। ତୁଳସୀ ଜ୍ୱର ହେଇଥିଲା କାଲି, ତୁଳସୀ ଖାଇବ? ତୁଳସୀ ଦବନି କହିଲି ତମକୁ, ଜ୍ୱର ହଉଛି ତାର।
ପାରିପାରୁନୁ ଝିଅ। ଝିପ୍ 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 ବର୍ଷା ପଡ଼େ, ପଡ଼ିଯିବି ଏଇଠି ଝିଅ।
ତାର ଲେଉଟିକି ମାରିବ ଆଉ।
ହଁ, ମଲେ ତୁ ଯାଇ ନା କିଏ ଦାୟୀ?
ମୁଁ ଦାୟୀ, ମୁଁ କହିବି ସିଏ ହେଲେ ଭପାରି ଖାଇଥିଲା, ମୋର କଣ?
ହଁ।
ହେ ବାଗେଇ।
ଏ।
ଜମା ଦିଅନି ତ, ଆଣିକି ଆସ ହେତିକି।
ତୁଳସୀ।
ହଁ, ମରି ମରି ମରି।
ମୁଁ ଯାଉଛି ରହ, ମୁଁ ଯାଉଛି ରହ।
କାହ୍ନୁ, ଇଆଡ଼େ ଆଣିକି ଆସ ସବୁ ଯାକ।
ଏ ଉଠିକି ଆ ତଳକୁ।
ସବୁ ଯାକ ଆଣିକି ଆସ କାହ୍ନୁ।
ଦେଶୀ ଗୋଟେ ଚାଲା ଦଉଛି ପିଲା ଆଡ଼େଇ।
ଇଆଡ଼େ ଆଣିକି ଆସ, କିଛି ଦିଅନି ତାକୁ, ମୁଁ କହିଲି।
ତୁ ଯୋଉ କହିଲେ ଆମ କପାଳ କେମିତି ଦେଇକି ଯାଇଥିଲୁ ବସିକି ତୁ? ଏ ହେଲେ କପାଳ କାହିଁ ଯାଇଥିଲୁ? ଏ ଖୁମୁଟି ଆଣି, ଚୁମୁଟି ଆଣି ଥୋପେଇ ଦେଇ ମୁଁ ଜାଣିଛୁ।
ରହୁ, ବାନ୍ଧେ।
ସାଡ଼େ ଆସି ଡ୍ୟାନ୍ସ କରିବା ଗୋଟେ। ଖାଇବା ପିଇବା ସରିଲା। ପାରୁ ଶୋଇ ନିଦ ଲାଗିଲା। ଗୋଡ଼ ଦେଖିଲୁ, ଗୋଡ଼ ଦେଖିଲୁ, ଦି ଗୋଡ଼ କାହିଁ ଯେ ଗୋଡ଼ଟା ଝୁଣ୍ଟି ଦେଇଛି ଯେ ଯୋଉ ଗୋଡ଼ଟା ନା ମରିଥିଲା, ପୁଣି ସେଇ ଗୋଡ଼ଟା ଆଉଥରେ ଝୁଣ୍ଟିକି କେମିତି ତାର ଫାଣେ ତା ମାମୁଁ ଆଣିକି ହାଣ୍ଡି ପ୍ଲାଷ୍ଟର ମାରିଛି। କଥା ହେଲା ଭଳିଆ ହଉନାହାନ୍ତି ବେଶୀ। ସରିଲା କିରେ?